ନିର୍ବାଚନ ତାରିଖ ଘୋଷଣା ହୋଇଛି। ଖରାର ତାତି ଯେତେ ବୃଦ୍ଧି ପାଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେହିଭଳି ବୃଦ୍ଧି ପାଇ ଚାଲିଛି। ଆମେ ଅଛୁ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ।
ଡିସେମ୍ବର ଜାନୁଆରୀ ହେଇଗଲେ ଆମର ବାହା ଋତୁ ଆସିଯାଏ। ଇଲେକ୍ସନ୍ ଘୋଷଣା ପାଖାପାଖି ହେଇଗଲେ ଡିଆଁ ଋତୁ ଆରମ୍ଭ ହୋଇଯାଏ। ବର୍ତ୍ତମାନ ଡିଆଁ ଋତୁ ଆରମ୍ଭ ହେଉଛି। ଇଲେକ୍ସନ୍ କମିଶନର ୟାକୁ ଆଗ କରିବା ଉଚିତ। ଏ ଡିଆଁ ଋତୁ ବନ୍ଦ କରିବା ସକାଶେ ଯଥେଷ୍ଟ ଆଗରୁ ଡିଆଁ ଋତୁ ବନ୍ଦ କରିବା ଉଚିତ। ଏଇଟା ଆଜି ଇଲେକ୍ସନ୍ ଆଗ କଥା। ତ ଦ୍ୱିତୀୟ କଥା ହେଉଛି, ସମସ୍ତେ ଭୋଟ ଦେବାକୁ ଯେମିତି ଯିବେ, ସେଥିପାଇଁ ଇଲେକ୍ସନ୍ କମିଶନ କରିବା କଥା। ଯାହା ଦେଖାଯାଉଛି, ଦଳର ଏ ଦଳରେ ଆଜି ଅଛି, ସେ କାଲି ଦଳରେ ଆସିଯାଉଛନ୍ତି। ସେ ଯେ କାହିଁକି ଆସୁଛନ୍ତି ଆମେ ବି ଜାଣିପାରୁନୁ। ଭୋଟରମାନେ ସେଇଭଳି କୁହନ୍ତୁ ଯେ ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେବେ ଯେ ସେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ସମ୍ପର୍କ ରଖିବେ ଏବଂ ଲୋକ ସମ୍ପର୍କ ରଖିକରି ଯାହା କରାଯିବା କଥା ସେଇଟା ସେ ନିଶ୍ଚୟ କରିବେ।
ଜଗତସିଂହପୁର ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ 7ଟି ବିଧାନସଭା ରହୁଛି, ଯାହାଫଳରେ ବହୁତ ବଡ଼ ଏରିଆ ରହିଯାଉଛି। ଏମ୍ପି ମାନେ ଠିକ୍ କାମ କରିପାରୁନାହାନ୍ତି। ଗୋଟେ ଏମ୍ପିଙ୍କ ପାଇଁ ବହୁତ ଭାଷ୍ଟ ଏରିଆ ହେଇଯାଉଛି, ସେମାନେ କାମ କରିପାରୁନାହାନ୍ତି।
ଜଗତସିଂହପୁର ଗୋଟେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁବେଳେ ପଛରେ ପଡ଼ିକି ରହିଛି। ଜଗତସିଂହପୁର ଶିକ୍ଷା ସାରା ଭାରତକୁ ଦିଶା ଦେଉଛି, କିନ୍ତୁ ଜଗତସିଂହପୁରରେ ଆଜି ଗୋଟେ ଭଲ କଲେଜ ନାହିଁ କି ସରକାରୀ କଲେଜ ନାହିଁ, ସରକାରୀ ଆଇନ ମାନେ ମହାବିଦ୍ୟାଳୟ ନାହିଁ କିମ୍ବା ମାନେ ମହିଳା ମହାବିଦ୍ୟାଳୟ ନାହିଁ, ଆଇନ ମହାବିଦ୍ୟାଳୟ ମଧ୍ୟ ଜଗତସିଂହପୁରରେ ନାହିଁ। ଏହା ପାଇଁକି କୌଣସି ରାଜନେତା ଆଜି ମଧ୍ୟ, ଆଜି ଦିନରେ ମଧ୍ୟ କାହାରି ଚିନ୍ତନ ନାହିଁ।
ନେତା ଯେଉଁମାନେ ନେଇ ନେଇ ନେତା ନ ହେଇ କେବଳ ଦେଇ ଦେଇ ନେତା ହୁଅନ୍ତୁ, ଯେଉଁମାନେ ଏ ଜଗତସିଂହପୁର କାହିଁ ସାରା ଭାରତବର୍ଷର ଯେଉଁ ଏମ୍ପି ମାନେ ଅଛନ୍ତି, ସମସ୍ତେ ଯଦି ଦେଶ ପାଇଁ ଚିନ୍ତା କରନ୍ତେ, ତ୍ୟାଗ ମନୋବୃତ୍ତି ରହନ୍ତା, ସେଇଭଳି ତ୍ୟାଗ ମନୋବୃତ୍ତି ରହିଲେ ହିଁ ଦେଶର ଉନ୍ନତି ହେବ।
1977ରୁ ଏହି ଆସନରେ ନିର୍ବାଚନ ହୋଇଆସୁଛି। 1996ରୁ 2019 ପର୍ଯ୍ୟନ୍ତ ସଂସଦୀୟ ନିର୍ବାଚନକୁ ଦୃଷ୍ଟି ଦେଲେ ଜାଣିହୁଏ, ଏ ଆସନଟି ଅଧିକ ସମୟ ବିଜେଡି ଓ କଂଗ୍ରେସ ଆଧିପତ୍ୟ ବିସ୍ତାର କରିଥିବା ବେଳେ ସିପିଆଇ ମଧ୍ୟ ଥରେ ଏଠାରୁ ଜିତିଛି। 1996 ମସିହାରେ ଏହି ଆସନରୁ କଂଗ୍ରେସର ରଞ୍ଜୀବ ବିଶ୍ୱାଳ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜନତା ଦଳର ନିତ୍ୟାନନ୍ଦ ସାମନ୍ତରାୟଙ୍କୁ ପ୍ରାୟ 40,000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 1999 ମସିହାରେ ବିଜେଡିର ତ୍ରିଲୋଚନ କାନୁନଗୋ କଂଗ୍ରେସର ରଞ୍ଜୀବ ବିଶ୍ୱାଳଙ୍କୁ 1 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2004 ମସିହାରେ ଏହି ଆସନଟି ପୁନଃ ବିଜେଡି ହାତକୁ ଯାଇଥିବା ବେଳେ ଏଠାରୁ ବ୍ରହ୍ମାନନ୍ଦ ପଣ୍ଡା ବିଜୟୀ ହୋଇଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରଞ୍ଜୀବ ବିଶ୍ୱାଳଙ୍କୁ 50,000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ତେବେ 2009 ମସିହାରେ ଏହି ଆସନଟି ସର୍ବପ୍ରଥମ ଥର ପାଇଁ ସିପିଆଇ ହାତକୁ ଚାଲିଯାଇଥିଲା। ସିପିଆଇ ସଦସ୍ୟ ବିଭୁପ୍ରସାଦ ତରାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରବୀନ୍ଦ୍ର କୁମାର ସେଠୀଙ୍କୁ ପାଖାପାଖି 80,000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2014 ମସିହାରେ ଏହି ଆସନ ପୁନଃ ବିଜେଡି ହାତକୁ ଯାଇଥିବା ବେଳେ ବିଜେଡି ସଦସ୍ୟ କୁଳମଣି ସାମଲ ଏହି ଆସନରୁ ବିଜୟୀ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ବିଭୁପ୍ରସାଦ ତରାଇଙ୍କୁ 3 ଲକ୍ଷ ଭୋଟ ବ୍ୟବଧାନରେ ହରାଇଥିଲେ। ଏ ଲୋକସଭା ଆସନଟି ସଦା କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଆମ୍ନାସାମ୍ନା ଲଢ଼େଇ ହେଉଥିବା ନଜିର ରହିଛି। ତେବେ 2019 ମସିହାରେ ଏହି ଆସନରୁ ବିଜେଡି ସଦସ୍ୟା ରାଜଶ୍ରୀ ମଲ୍ଲିକ ବିଜୟୀ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଭୁପ୍ରସାଦ ତରାଇଙ୍କୁ ପାଖାପାଖି 3 ଲକ୍ଷ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଗତ ନିର୍ବାଚନରେ ବିଜେଡିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ରହିଥିବା ବେଳେ 2019 ମସିହାରେ ଏହି ସ୍ଥାନଟି ବିଜେପି ହାସଲ କରିଛି, କିନ୍ତୁ ବିରାଟ ବ୍ୟବଧାନରେ ପରାସ୍ତ ସ୍ୱୀକାର କରିବାକୁ ପଡ଼ିଛି।
ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ 7ଟି ବିଧାନସଭା ମଣ୍ଡଳୀ ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା ଏରସମା, ଜଗତସିଂହପୁର, କାକଟପୁର ଓ ନିମାପଡ଼ାକୁ ନେଇ ଗଠିତ। 2009ରେ ଲୋକସଭା ସୀମା ପୁନର୍ନିର୍ଦ୍ଧାରଣ ପରେ ନିଆଳି, ପାରାଦୀପ ଓ ବାଲିକୁଦା ଏରସମା ବିଧାନସଭା ଆସନ ଜଗତସିଂହପୁର ସଂସଦୀୟ କ୍ଷେତ୍ର ସହ ସଂଲଗ୍ନ ହୋଇଛି। ଏସବୁ ଆସନଗୁଡ଼ିକରେ ବିଶେଷ ଭାବେ ବିଜେଡ଼ିର ପତିଆରା ରହିଥିବା ବେଳେ କଂଗ୍ରେସ ଓ ବିଜେପି ଏତେଟା ପ୍ରଭାବ ପକାଇ ପାରିନାହାନ୍ତି। ନିଆଳି ବିଧାନସଭା ଆସନରେ 2009, 2014, 2019କୁ ମିଶାଇ ଗତ ତିନୋଟି ନିର୍ବାଚନରେ ବିଜେଡ଼ି ବାଜିମାତ କରିଛି। ବିଜେଡ଼ି ସଦସ୍ୟ ପ୍ରମୋଦ କୁମାର ମଲ୍ଲିକ ଏଠାରୁ କ୍ରମାଗତ ଜିତି ଆସୁଛନ୍ତି। ସେହିଭଳି ପାରାଦୀପ ବିଧାନସଭା ମଣ୍ଡଳୀରେ ମଧ୍ୟ ବିଜେଡ଼ିର ପ୍ରତିଆରା ଦେଖିବାକୁ ମିଳିଛି। ଏ ଆସନରୁ 2009 ଓ 2014 ମସିହାରେ ବିଜେଡ଼ିର ବରିଷ୍ଠ ନେତା ସ୍ୱର୍ଗତ ଦାମୋଦର ରାଉତ ନିର୍ବାଚିତ ହୋଇଥିବା ବେଳେ 2019ରେ ତାଙ୍କ ପୁଅ ସମ୍ବିତ ରାଉତରାୟ ବିଜେଡ଼ି ଟିକଟରୁ ବିଜୟୀ ହୋଇଛନ୍ତି। ପାରାଦୀପ ଆସନଟି ମଧ୍ୟ ଆଜି ପର୍ଯ୍ୟନ୍ତ ବିଜେଡ଼ି କବ୍ଜାରେ ରହିଆସିଛି।
ତିର୍ତ୍ତୋଲ ବିଧାନସଭା ଆସନରୁ 1995 ମସିହାରେ କଂଗ୍ରେସର ବସନ୍ତ କୁମାର ବିଶ୍ୱାଳ ବିଜୟୀ ହୋଇଥିବା ବେଳେ 2000 ମସିହାରେ ଏହି ଆସନ ବିଜେଡି ହାତକୁ ଚାଲିଯାଇଥିଲା। ବିଜେଡିର ଦେବାଶିଷ ସାମନ୍ତରାୟ ଏଠାରୁ ବିଜୟୀ ହୋଇଥିଲେ। ତେବେ 2004 ମସିହାରେ ଏ ଆସନଟି ପୁନଃ କଂଗ୍ରେସ ହାତକୁ ଯାଇଥିବା ବେଳେ ଚିରଞ୍ଜୀବ ବିଶ୍ୱାଳ ବିଜୟୀ ହୋଇଥିଲେ। ଏହାପରେ ଏ ଆସନରେ ନାଟକୀୟ ପରିବର୍ତ୍ତନ ଘଟି 2009ରୁ 2019 ପର୍ଯ୍ୟନ୍ତ ବିଜେଡି କବ୍ଜାକୁ ଚାଲିଯାଇଥିଲା। ଏଠାରୁ 2009 ମସିହାରେ ରବୀନ୍ଦ୍ରନାଥ ଭୋଇ, 2014ରେ ରାଜଶ୍ରୀ ମଲ୍ଲିକ ଓ 2019ରେ ବିଷ୍ଣୁଚରଣ ଦାସ ନିର୍ବାଚିତ ହୋଇଛନ୍ତି। ସେହିପରି ବାଲିକୁଦା ଏରସମା ଆସନଟି ମଧ୍ୟ ବିଜେଡିର ସମ୍ପୂର୍ଣ୍ଣ କବ୍ଜାରେ ଆଜି ପର୍ଯ୍ୟନ୍ତ ରହିଛି। 2009 ଓ 2014 ନିର୍ବାଚନରେ ଏ ଆସନରୁ ପ୍ରଶାନ୍ତ କୁମାର ମୁଦୁଲି ଜିତିଥିଲା ବେଳେ 2019ରେ ରଘୁନନ୍ଦନ ଦାସ ନିର୍ବାଚିତ ହୋଇଥିଲେ। 1995ରେ ଜଗତସିଂହପୁର ଆସନରୁ ଜନତା ଦଳର ବିଷ୍ଣୁଚରଣ ଦାସ ନିର୍ବାଚିତ ହୋଇଥିଲେ। ପରେ 2000 ଓ 2009 ପର୍ଯ୍ୟନ୍ତ ତିନୋଟି ନିର୍ବାଚନରେ ବିଜେଡି ଟିକେଟରୁ କ୍ରମାଗତ ବିଷ୍ଣୁଚରଣ ଦାସ ବିଜୟୀ ହୋଇ ରେକର୍ଡ ସୃଷ୍ଟି କରିଥିଲେ। ଏହାପରେ ଏ ଆସନରୁ 2014 ମସିହାରେ କଂଗ୍ରେସର ରଞ୍ଜୀବ ବିଶ୍ୱାଳ ନିର୍ବାଚିତ ହୋଇଥିଲେ। 2019 ମସିହାରେ ଏ ଆସନଟି ପୁନଃ ବିଜେଡି ହାତକୁ ଯାଇଥିଲା। ବିଜେଡିର ପ୍ରଶାନ୍ତ କୁମାର ମୁଦୁଲି ନିର୍ବାଚିତ ହୋଇଛନ୍ତି। ସେହିପରି କାକଟପୁର ଆସନରୁ 1995 ମସିହାରେ କଂଗ୍ରେସର ବୈକୁଣ୍ଠନାଥ ସ୍ୱାଇଁ ବିଜୟୀ ହୋଇଥିବା ବେଳେ 2000 ମସିହାରେ ଏ ଆସନଟି ବିଜେଡି ହାତକୁ ଚାଲିଯାଇଥିଲା। ସେବେଠାରୁ 2019 ପର୍ଯ୍ୟନ୍ତ ଏ ଆସନଟି ବିଜେଡି କବ୍ଜାରେ ରହିଆସିଛି। 2000ରୁ 2004 ମସିହାରେ ସୁରେନ୍ଦ୍ରନାଥ ନାୟକ ଦୁଇଥର ବିଜୟୀ ହୋଇଥିଲେ। 2009ରେ ବିଜେଡିର ରବି ମଲ୍ଲିକ, 2014ରେ ସୁରେନ୍ଦ୍ର ସେଠୀ, 2019ରେ ତୁଷାରକାନ୍ତି ବେହେରା ଏଠାରୁ ନିର୍ବାଚିତ ହୋଇଛନ୍ତି। ସେହିପରି ନିମାପଡ଼ା ଆସନରୁ 1995ରେ କଂଗ୍ରେସର ରବୀନ୍ଦ୍ର କୁମାର ସେଠୀ ନିର୍ବାଚିତ ହୋଇଥିବା ବେଳେ 2000 ଓ 2014 ମସିହାରେ ଏ ଆସନରୁ ବିଜେପିର ବାଇଧର ନାୟକ ନିର୍ବାଚିତ ହୋଇଥିଲେ। ଏହାପରେ ଏ ଆସନଟି ଚୁମ୍ବକୀୟ ଢଙ୍ଗରେ ବିଜେଡି ଆକୃଷ୍ଟ କରିନେଇଥିବା ବେଳେ ଏ ଆସନରୁ ବିଜେଡିର ସମୀର ରଞ୍ଜନ ଦାସ କ୍ରମାଗତ 2009, 2014 ଏବଂ 2019ରେ ବିଜୟୀ ହୋଇଛନ୍ତି। ପ୍ରକାରାନ୍ତରେ କହିବାକୁ ଗଲେ 2009 ମସିହାରୁ 2019 ପର୍ଯ୍ୟନ୍ତ ଗତ ତିନୋଟି ନିର୍ବାଚନରେ ଜଗତସିଂହପୁର ଲୋକସଭା ଆସନ ଅନ୍ତର୍ଗତ ସମସ୍ତ ବିଧାନସଭା ଆସନଗୁଡ଼ିକୁ ବିଜେଡି କବ୍ଜା କରି ରଖିଛି। ଏ ସମୟ ମଧ୍ୟରେ 2014 ମସିହାରେ ଜଗତସିଂହପୁର ଆସନରୁ ଥରେ ମାତ୍ର କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ବିଜୟୀ ହୋଇଛନ୍ତି।